ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳକୁ ଆମେ ଉଡ଼ାଜାହାଜରେ ନେଇପାରିବା ନାହିଁ? ଅପସନ୍ ଏ ସେଓ, ଅପସନ୍ ବି ନଡ଼ିଆ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଡ଼ିଆ। ନଡ଼ିଆକୁ ଆମେ ଉଡ଼ାଜାହାଜରେ ନେଇପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଚୁନା ମାଛ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଆଖି ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖି ରୋଗ। ଚୁନା ମାଛ ଖାଇଲେ ଆଖି ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ବିନା କିଡନୀରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 15 ଦିନ, ଅପସନ୍ ବି 16 ଦିନ, ଅପସନ୍ ସି 17 ଦିନ, ଅପସନ୍ ଡି 18 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 15 ଦିନ। ଜଣେ ମଣିଷ ବିନା କିଡନୀରେ 15 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? Option A nitrogen, option B hydrogen, option C carbon dioxide, option D ଅମ୍ଳଜାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option C carbon dioxide. Carbon dioxide gas କାରଣରୁ ରୁଟି ଫୁଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ୟାରିସ୍ କେଉଁ ଦେଶର ରାଜଧାନୀ ଅଟେ? ଅପସନ୍ ଏ England, option B America, option C France, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ରାନ୍ସ। ପ୍ୟାରିସ୍ ଫ୍ରାନ୍ସ ଦେଶର ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ କ୍ୟାନ୍ସର ଦିବସ କେବେ ପାଳନ ହୁଏ? Option A 14 June, option B 4 February, option C 4 November, option D 8 March. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4 ଫେବୃଆରୀ। ବିଶ୍ୱ କ୍ୟାନ୍ସର ଦିବସ 4 ଫେବୃଆରୀରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପାଖେ ଗୋଟିଏ ବି ଆର୍ମି ସେନା ନାହିଁ? Option A Iceland, option B Nepal, option C Bhutan, option D Brazil. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶ ପାଖରେ ଗୋଟିଏ ବି ଆର୍ମି ସେନା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଚର୍ମ ଦ୍ୱାରା ମଧ୍ୟ ପାଣି ପିଇଥାଏ? ଅପସନ୍ ଏ ସାପ, ଅପସନ୍ ବି ନେଉଳ, ଅପସନ୍ ସି ବେଙ୍ଗ, ଅପସନ୍ ଡି ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ନିଜ ଚର୍ମ ଦ୍ୱାରା ମଧ୍ୟ ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 26 February, option B 22 April, option C 24 June, option D 9 March. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ଏପ୍ରିଲ। ପୃଥିବୀ ଦିବସ 22 ଏପ୍ରିଲ ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦାର ଫୁଲ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? Option A Malaysia, option B Iran, option C Iraq, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଲେସିଆ। ମନ୍ଦାର ଫୁଲ ମାଲେସିଆ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ସାରସ, option B hummingbird, option C ଶାଗୁଣା, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହମିଂବାର୍ଡ।
ହମିଂବାର୍ଡକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଷଣ୍ଢ ସହ ଲଢ଼େଇ କରନ୍ତି? Option A Japan, option B Spain, option C Nepal, option D Brazil. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ପେନ୍। ସ୍ପେନ୍ ଦେଶର ଲୋକମାନେ ଷଣ୍ଢ ସହ ଲଢ଼େଇ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଗୁଡ଼ ଖାଇଲେ କ'ଣ ଶୀଘ୍ର ବଢ଼େ? ଅପସନ୍ ଏ ଓଜନ, ଅପସନ୍ ବି ଉଚ୍ଚତା, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଶକ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଜନ। ପ୍ରତିଦିନ ଗୁଡ଼ ଖାଇଲେ ଓଜନ ଶୀଘ୍ର ବଢ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ହ୍ୱାଟ୍ସଆପ୍ର ଆରମ୍ଭ ହେଲା? ଅପସନ୍ ଏ 2012 ମସିହା, ଅପସନ୍ ବି 2020 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2009 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2009 ମସିହା। 2009 ମସିହାରେ ହ୍ୱାଟ୍ସଆପ୍ର ଆରମ୍ଭ ହୋଇଥିଲା। ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ, ପାକିସ୍ତାନର ରାଷ୍ଟ୍ରୀୟ ଖେଳ କ'ଣ ଅଟେ? Option A football, option B cricket, option C volleyball, option D hockey. ଯଦି ଆପଣଙ୍କୁ ଏହି ପ୍ରଶ୍ନଟିର ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ।